ଯାହା ଯାହା କାଟବ ଦାଦା, ଆଁଖ ଜଲଉଛେ।
କାଟୁଛେ ରେ ଭାଇ, କାଁ ପୁରା।
କେନ୍ତା ଏଇଟା ଜଲଉଛେ
ଭିଡିଓଟେ ବନାବା ବେଲେ ଏତେ ଜଲଦି ହେବା। ତ ଆମର ପିଆଜ କଟା ଗୋଟେ ବର୍ତ୍ତମାନ ଚାଲିଛେ, ତ ଇହାଦେ ଆମେ ବାକି ରେସିପି ବି ରେଡି କରମୁ। ପିଆଜ କଟା ଗୋଟେ ଚାଲିଛେ, ଆଉ ଟିକେ ଅଛେ, ବହୁତ ଜଲ୍ଦି।
ଯାହା କରି ସରିଯିବା।
ତ ସାଙ୍ଗମାନେ, ଆଜି ଆମେ ଅଣ୍ଡା ଭୁଜିଆ କରି ବନାବାର୍କେ ଆମର ପିଆଜ କଟା ସରିଗଲାନ, ଆଉ ଟମାଟୋ କଟା ବି ଏବେ ସରିଯିବା। ତ ଆମର ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ୍ ଲାଗୁଛେ ବୋଲେ ଆମର ଭିଡ଼ିଓକେ ଟିକେ ଲାଇକ୍ କରୁନ୍, ସେୟାର କରୁନ୍ ଆର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍।
ରାନ୍ଧମା, ଭଲସେ ରାନ୍ଧମା।
ପୁରା ବେଷ୍ଟ ଲାଗ୍ବା ଫେନ୍।
ହଁ, ପାଗ ଭଲସେ ହେବା, ପାତଲଘଣ୍ଟା ଫାତଲଘଣ୍ଟା ସବୁ ପଡ଼ିକରି ମିର୍ଚା ମୁର୍ଚି
ଭଲ। ଆଜ୍ ପୁରା କଡ଼ା ପାଗ ହେବାର କଥା, ପୁରା ପୁରା ପୁରା।
କଡ଼ା ପାଗ ହେବା। ତେଲ।
ଅଣ୍ଡା।
ତେଲ। ପିଆଜ। ପାତଲଘଣ୍ଟା। ଅଦା ଲସୁନ ପେଷ୍ଟ। ହଳଦୀ। ମସଲା। ନୁନ୍।
ଧନିଆ ପତର। ରେଡ଼ି ହେଇଗଲା, ଏଇଟା ଉହ୍ଲାମାନ।
ବହୁତ ବଢ଼ିଆ ଲାଗୁଛେ। ଆରୁ ଏଇ ଜିନିଷ ମାନେ ତୁମେ ଯଦି ଜାନବାର୍ ଲାଗି ଚାହୁଁଛ ବୋଲେ ଭିଡ଼ିଓ ଲାଷ୍ଟ ତକ ଦେଖବ, ଲାଇକ୍ କରବ, ସେୟାର କରବ, କମେଣ୍ଟ କରବାଟା ନି ଭୁଲବ। Thank you.
ଲାଗୁଛି ବାବୁ?
ଭଲ ଲାଗୁଛେ ବୋ।
ତ ପିଲେ, ଆମର ଅଣ୍ଡା ତରକାରୀ ପୁରା ରେଡ଼ି ହେଇଗଲା। ତ ଖାଇବାର୍ ଲାଗି ଦେଇଦେନା ଯେନ୍ମାନେ ବି ଆସିଥିଲେ। ତ ଇହାଦେ ଆମେ ଖାଇମା। ତ ଚାଲ, ଷ୍ଟାର୍ଟ କର। ପୁରା ଭଲ ଲାଗୁଛି, ଟେଷ୍ଟ ପୁରା ଭଲ
ଲାଗୁଛି ପୁରା।
ଟେଷ୍ଟଟା ପୁରା ମସ୍ତ ଅଛେ ପୁରା। ମସଲା ବି ବଢ଼ିଆ ଲାଗୁଛେ, ଲାଇଟ୍ ମସଲା ଅଛେ, ପୁରା ମସ୍ତ ଲାଗୁଛେ ପୁରା। କେନ୍ତା ଲାଗୁଛେ ପିଣ୍ଟୁ ଭାଇ?
ବଢ଼ିଆ ଲାଗୁଛେ ଦାଦା, ବେଷ୍ଟ ଲାଗିଛନ୍ ପୁରା।